ଆପଣ ଦେଖନ୍ତୁ ଚେର କେମିତି ହେଇଛି। ଇଏ ଆଉ ମାସକ ଭିତରେ ଆହୁରି ବି ନମ୍ବର ନମ୍ବର ଚେର ହେଇଯିବ।
ତ ଭାଇ, ଯୋଉ ଚାଷୀ ଭାଇ ମାନେ ଏ ବେବି ପ୍ଲାଣ୍ଟ ନବାକୁ ଚାହିଁବେ, ସେମାନେ କେମିତି ପାଇପାରିବେ?
ଆକୁ ଦେଲେ କଣ ନା ଟିକେ କମ ରେଟରେ ହେଇଯାଉଛି, ଶସ୍ତାରେ ମିଳୁଛି। ତାପରେ ଗୋଟେ ଢଳେଇ ରିଙ୍ଗଟେ ଦେଲେ ବି, ପୋଲଟେ ବି ପଡ଼ିଯାଉଛି ଆପଣଙ୍କର 300 କି 400 ଟଙ୍କା କି 450 ପଡ଼ିଯାଉଛି। ରିଙ୍ଗଟେ ବି ବନେଇଲେ ବି 400 ଟଙ୍କା ଭିତରେ ପଡ଼ିଯିବ। ଖର୍ଚ୍ଚ ଅଧିକ, ସହସାକୁ ଏତେ ଖର୍ଚ୍ଚ କରିବା ପାଇଁ ଆମ ପାଖରେ ସକ୍ଷମ ନାହିଁ। ସେଥିଲାଗି ମୁଁ ଟାୟାରଟା ଦେଇଛି। ଯଦି ଏମିତି ଖୁସିରେ ଯଦି ଆସିବ, ଫାର୍ମ ଟିକେ କରିଛି, ଟିକେ ବୁଲିକି ଗଲେ ବି ସବୁଠାରୁ ବେଟର ରହିବ। ଆଉ ଡେଲି ଆ ପାଇଁ କିଛି କାମ କିଛି ନାହିଁ। ସପ୍ତାହରେ ଆସିବେ କି ପାଣି ଟିକେ ଦେଲେ କି ମେଡିସିନ ଗୋଟେ ସପ୍ତାହକୁ ମାରିବେ, ବାସ୍ କାମ ବେଲିକି ଏତିକି।
ଆମକୁ କିଛି ଦର୍ଶକ ମାନେ କମେଣ୍ଟ କରୁଥିଲେ, ଯୋଉମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି ବା ଅଲଗା ଜବ୍ ପ୍ରଫେସନରେ ଅଛନ୍ତି, ସେମାନେ କହୁଥିଲେ କି ଆମେ ଯଦି ଡ୍ରାଗନ ଫ୍ରୁଟ କରିବୁ, ତାହେଲେ ଆମ ଏତେ ଟାଇମ ଦେଇପାରିବୁନି, କେବଳ ସଟରଡେ ସଣ୍ଡେରେ ଆମେ ଟାଇମ ଦେଇପାରିବୁ। ସେଇମାନଙ୍କ ପାଇଁ ଏ ଫାର୍ମିଂଟା ସୁଇଟେବୁଲ ହବ କି? ନମସ୍କାର, ଅର୍ଗାନିକ ଓଡ଼ିଶାକୁ ଆପଣମାନଙ୍କୁ welcome କରୁଛି। ମୁଁ ଚନ୍ଦନ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମ ସହିତ ଜଣେ ଚାଷୀ ଭାଇ ଥିଲେ ଏବଂ ସେ ପୁରା ବିସ୍ତୃତ ଭାବରେ ଡ୍ରାଗନ ଫ୍ରୁଟକୁ କେମିତି ଲଗେଇବା ଏବଂ କେମିତି ଭଲ ପ୍ରଡକ୍ସନ ପାଇବା, ତା ବିଷୟରେ ଆମକୁ ଡିଟେଲ୍ସ ଜଣାଇଥିଲେ। ଯେହେତୁ ଏବେ ଡ୍ରାଗନ ଫ୍ରୁଟର ସିଜିନ୍, ଲଗେଇବାର ସିଜିନ୍ ଆସିଛି ଏବଂ ବହୁତ ଚାଷୀ ଭାଇ ପୂର୍ବ ଭିଡ଼ିଓରେ କମେଣ୍ଟ ମଧ୍ୟ କରିଥିଲେ କି ଭାଇ, ଗୋଟେ ଡିଟେଲ୍ସରେ ଭିଡ଼ିଓ କରନ୍ତୁ, କେମିତି ଡ୍ରାଗନ ଫ୍ରୁଟ ଲଗେଇବା। ଏହି ଭିଡ଼ିଓରେ ଆମେ ଜାଣିବା କି ଜଣେ ନୂଆ ଚାଷୀ ଭାଇ ଯେଉଁମାନେ ଡ୍ରାଗନ ଫ୍ରୁଟ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ କେମିତି ବେବି ପ୍ଲାଣ୍ଟକୁ ନେଲା ପରେ ତାଙ୍କ ଫିଲ୍ଡରେ ଲଗେଇବେ, କେମିତି ସେ ଡ୍ରାଗନ ଫ୍ରୁଟର ଫାର୍ମିଂକୁ ଆରମ୍ଭ କରିବେ, ତାହା ଉପରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓଟି ଆମେ ଜାଣିବା। ସେଥିପାଇଁ ଆମ ସହିତ ଭାଇ ଅଛନ୍ତି। ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଆପଣଙ୍କ ପରିଚୟ ଆମ ଦର୍ଶକଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ବାବୁଲି ମଲ୍ଲିକ, ଘର ହେଲା ଯାଜପୁର।
ଆଉ ଏବେ ଆସନ୍ତୁ ଦେଖିବା, ଭାଇ ଯୋଉ ଡ୍ରାଗନ ଫ୍ରୁଟ କରିଛନ୍ତି, ଭାଇ ଡ୍ରାଗନ ଫ୍ରୁଟ ଗଛର ମ୍ୟାଚୁଅର ଗଛରୁ କେମିତି ବେବି ପ୍ଲାଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଏ ବେବି ପ୍ଲାଣ୍ଟ କେତେ ଦିନ ହେଲାଣି। ଭାଇ, ଟିକେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ, ଇଏ ଆପଣ ଯୋଉ ବେବି ପ୍ଲାଣ୍ଟ ଲଗେଇଛନ୍ତି, ପ୍ରସ୍ତୁତ କରିଛନ୍ତି, ଇଏ ବର୍ତ୍ତମାନ କେତେ ଦିନର ବେବି ପ୍ଲାଣ୍ଟ?
ଇଏ ହେଇଗଲାଣି 35 ଦିନର।
ଆଚ୍ଛା, ଇଏ ଯୋଉ ଆପଣ ଏଇ ଯୋଉ କୋଉ ଗଛରୁ ଆକୁ ସବୁ ପ୍ରିପେୟାର କରିଛନ୍ତି?
ଯୋଉ ଗଛ ଆମର ମ୍ୟାଚୁରିଟି ହେଇଛି, ଫଳ ହେଇଥିଲା, ଫଳ ସେଇ ଗଛର ଫଳରୁ ନା ସେଇ ଡାଇ କାଟିକି ଆଣିକି ମୁଁ ଆଗକୁ ଲଗେଇଛି।
ଆଚ୍ଛା, ସେ ମତଲବ ସେ ଗଛ କେତେ ଦିନର ହେଲା ପରେ ସେଥିରୁ ବେବି ପ୍ଲାଣ୍ଟ କରିବା ପାଇଁ ସେ ଉପଯୁକ୍ତ ହୁଏ?
2 ବର୍ଷ ଆଜ୍ଞା।
2 ବର୍ଷର ଯୋଉ ଗଛ ଥାଏ, ଭାଇଙ୍କ ହିସାବରେ ସେ ଗଛରୁ ବେବି ପ୍ଲାଣ୍ଟ କରିବାଟା ପ୍ରସ୍ତୁତ ହୁଏ।
ଆଜ୍ଞା।
ଇଏ ଭାଇ, ଗଛ ଏବେ କେତେ ହାଇଟର ସବୁ ଅଛି?
ଗଛ ଫୁଟେ ଅଛି, ଫୁଟେ ଠାରୁ ପ୍ଲସ୍ ବି ଅଛି ଏ ଡାଇଗୁରା ସବୁ।
ଆଚ୍ଛା, ଏବେ ଆର ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି କି ଭାଇ ଯୋଉ ବେବି ପ୍ଲାଣ୍ଟ କରିଛନ୍ତି, ଦେଖନ୍ତୁ, ଆ ଦେହରୁ ଏବେ ନୂଆ ବ୍ରାଞ୍ଚ ଆସିବା ଷ୍ଟାର୍ଟ ହେଇଯାଇଛି। ଏଠି ମଧ୍ୟ ନୂଆ ବ୍ରାଞ୍ଚଟେ ଆସିଗଲାଣି ଅଲରେଡି ଏବଂ ଇଏ ହଉଛି ମ୍ୟାଚୁର ଗଛର ପ୍ଲାଣ୍ଟ। ଆକୁ ନେଇକି ଲଗେଇଲେ ଭାଇ, କେତେ ଦିନ ଭିତରେ ଏଥିରେ ପ୍ରଡକ୍ସନ ଆସିବା ସୁଇଟେବୁଲ ହୁଏ?
ଆଜ୍ଞା, ଲଗେଇବା ଗୋଟେ ବର୍ଷ ତ।
ଏଇଟା ଆଉଥରେ ପଚାରୁଛି। ଏଇ ଗଛକୁ, ଏଇ ପ୍ଲାଣ୍ଟକୁ ନେଇ ଲଗେଇଲେ ଇଏ କେତେ ଦିନ ଭିତରେ ଏଥିରେ ପ୍ରଡକ୍ସନ ଆସିଥାଏ?
ଗୋଟେ ବର୍ଷ ଭିତରେ ଆସିଯିବ।
ୟାକୁ ଲଗେଇଲେ ବର୍ଷେ ଭିତରେ ପ୍ରଡକ୍ସନ
ଗୋଟେ ବର୍ଷ ପୂର୍ବରୁ ଆସିଯିବ। ମୁଁ ଗୋଟେ ବର୍ଷ ପାଇଁ କହୁଛି ଆଉ।
ଆଚ୍ଛା ଭାଇ, ଯୋଉ ଚାଷୀ ଭାଇ ମାନେ ନେବେ, ସେମାନେ କେମିତି ଆକୁ ଆଇଡେଣ୍ଟିଫାଇ କରିବେ କି ଗୋଟେ ହେଲ୍ଦି ପ୍ଲାଣ୍ଟ ବୋଲି? ଆମେ ଆର ଚେର କିଛି ଦେଖିପାରିବା ଉପାଡ଼ି କୌଣସି ଗଛର?
ଚେର ଦେଖିପାରିବେ ଆପଣ।
ଗୋଟେ।
ଆପଣଙ୍କୁ ଦେଖାଉଛି ଚେର ଛିଣ୍ଡିଗଲା। ଆପଣ ଦେଖନ୍ତୁ ଚେର କେମିତି ହେଇଛି। ଇଏ ଆଉ ମାସକ ଭିତରେ ଆହୁରି ବି ନମ୍ବର ନମ୍ବର ଚେର ହେଇଯିବ।
ଆଚ୍ଛା, ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବେବି ପ୍ଲାଣ୍ଟ। ଏ ବେବି ପ୍ଲାଣ୍ଟ ଗୋଟେ ମ୍ୟାଚୁଅର ଗଛର ବ୍ରାଞ୍ଚରୁ ତିଆରି କରାଯାଇଛି ଏବଂ ଇଏ ଆଜିକୁ 35 ଦିନ ହେଲାଣି ଏବଂ ଦେଖିପାରୁଥିବେ ଆର ହ୍ୱାଇଟ୍ ରୁଟ୍ କେତେ ସଂଖ୍ୟାରେ ଆସିଛି ଏବଂ ଆର ଦୁଇ ତିନିଟା ବ୍ରାଞ୍ଚ ମଧ୍ୟ ବାହାରିଛି। ତ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଭାଇ ଯେମିତି କହୁଥିଲେ, ଇଏ 2 ବର୍ଷର ପ୍ଲାଣ୍ଟ, ଗଛର ପ୍ଲାଣ୍ଟ ଇଏ ଏବଂ ଆକୁ ଲଗେଇବା ଦ୍ୱାରା 7ରୁ 8 ମାସ ଭିତରେ ଗଛରେ ପ୍ରଡକ୍ସନ ଆସିଥାଏ। ତ ଭାଇ, ଯୋଉ ଚାଷୀ ଭାଇମାନେ ଏ ବେବି ପ୍ଲାଣ୍ଟ ନବାକୁ ଚାହିଁବେ, ସେମାନେ କେମିତି ପାଇପାରିବେ?
ଆଜ୍ଞା, ମତେ ଆମକୁ ଆଡ୍ରେସ ଦେବେ, ସେ ଆଡ୍ରେସ ଆମେ ସେମାନଙ୍କ କତିକି ଡେଲିଭରି ବି କରିପାରିବୁ। କୌଣସି ସେ ଏରିଆକୁ ଯଦି ବସ୍ ଯାଉଥିବ, ବସ୍ରେ ଆମେ ପଠେଇ ଦେଇପାରିବୁ।
ଆଚ୍ଛା, ମୁଁ ଦର୍ଶକମାନଙ୍କୁ କହି ରଖିବାକୁ ଚାହେଁ କି ଭାଇଙ୍କର ଡ୍ରାଗନ ଫ୍ରୁଟ୍ ଫାର୍ମଟି ବରୀର ଇଶାନପୁର ପଞ୍ଚାୟତରେ, ଯୋଉଟା ଆମର ଯାଜପୁର ଜିଲ୍ଲାରେ ଅଛି, ଚାଷ ହେଉଛି ଏବଂ ଆର ମେନ୍ ଅଫିସଟା ଆମର ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ଅଛି, ଯୋଉଠିକି କମ୍ୟୁନିକେସନର ସୁବିଧା ଅଛି ଏବଂ ଯୋଉ ଚାଷୀ ଭାଇମାନେ ଚାହିଁବେ, ସେମାନେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କଲେ ଆମେ ଚଣ୍ଡିଖୋଲରୁ ବାଏ ବସ୍ ହଉ କିମ୍ବା ଯେକୌଣସି ସୁବିଧା ଥିବ, ତାଙ୍କୁ ଆମେ ପ୍ରୋଭାଇଡ କରିଦେଇ ପାରିବୁ। ଏବଂ ପ୍ଲାଣ୍ଟ ନେବାର ବର୍ଷେ ପର୍ଯ୍ୟନ୍ତ ସେମାନେ କେମିତି ପ୍ଲାଣ୍ଟ ଲଗେଇବେ, କେମିତି ତାକୁ ହେଲ୍ଦି ରଖିବେ ଏବଂ କେମିତି ସେ ତା ଦେହରୁ ଅଧିକ ପ୍ରଡକ୍ସନ ପାଇବେ, ଆମେ ତାଙ୍କ ସହିତ ରହିକି ସେ ଚାଷୀ ଭାଇମାନଙ୍କୁ ଟ୍ରେନିଂ ଦେଉ ଏବଂ ତାକୁ ପ୍ରଡକ୍ସନ ପାଇଲା ପର୍ଯ୍ୟନ୍ତ ତାଙ୍କୁ ଆମେ ହେଲ୍ପ କରୁ। ଏବେ ଆସନ୍ତୁ ଭାଇଙ୍କଠୁ ଶୁଣିବା କି ବେବି ପ୍ଲାଣ୍ଟ ଆମେ ନେଲା ପରେ ଆମେ ଡ୍ରାଗନ ଫ୍ରୁଟର ଫିଲ୍ଡକୁ କେମିତି ପ୍ରିପାରେସନ କରିବା। ଭାଇ, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା, ଡ୍ରାଗନ ଫ୍ରୁଟ୍ ନେବା ପୂର୍ବରୁ ଆପଣ କ'ଣ କରିବେ ନା, ଜମିଟାକୁ ଆଗେ ଚଷିବେ। 3-4 କାରି କରି ତାକୁ ଚଷିଦେବେ। ଚଷିଲା ପରେ ତାକୁ କିଛି ଦିନ, ତାକୁ 2-3 ମାସ ଖଣ୍ଡେ ଛାଡ଼ିଦେବେ କି 15 ଦିନ ତାକୁ ଛାଡ଼ିଦେବେ। ଖରା ଖାଇଗଲା ପରେ କି ଘାସ ଫାସ ମରିଗଲା ପରେ ତାପରେ କ'ଣ କରିବେ ନା, ଗୋଟେ ଢଳେଇ 7 ଫୁଟିଆ ପୋଲ, ଏଇଭଳିଆ ପୋଲ ଆଣିବେ।
ଆଚ୍ଛା, ଏଇ ଯୋଉ ପୋଲଟି ରହିବ, ସିମେଣ୍ଟ ପୋଲ, ୟା ହାଇଟ୍ କେତେ ଫୁଟ ରହିବ?
7 ଫୁଟ ଆଜ୍ଞା ରହିବ ପୋଲଟା, 7 ଫୁଟ ରହିବ। ଆଉ ତଳକୁ ଯିବ 2 ଫୁଟ ଆଉ ଉପରୁ ରହିବ 5 ଫୁଟ।
ଆଚ୍ଛା, ଏଇ ଯୋଉ ପୋଲଟା ଚାଷୀ ଭାଇମାନେ କରିବେ, ସେମାନଙ୍କୁ ମାର୍କେଟରୁ କିଣିଲେ ସୁବିଧା ହବ ନା ନିଜେ ସେମାନଙ୍କୁ ତିଆରି କରିବାକୁ ପଡିବ?
ଆଜ୍ଞା, ମାର୍କେଟରୁ କିଣିଲେ ଟିକେ ରେଟ୍ ଟିକେ ଅଧିକ ପଡ଼ିବ। ନିଜେ ବନେଇଦେଲେ ଟିକେ କମ୍ ରେଟ୍ରେ ଟିକେ ହେଇଯିବ।
ଆଚ୍ଛା, ଯେ
ମଜବୁତ ବି ହେବ, କମ୍ ରେଟ୍ ବି ପଡ଼ିବ।
ଆଚ୍ଛା, ଗୋଟେ ଡ୍ରାଗନ ଫ୍ରୁଟ ଯଦି ପୋଲ ରହେ, ତାହେଲେ ସେ ପୋଲଟାକୁ କେତେ ଦିନ ରହିବାକୁ ପଡିବ?
20-25 ବର୍ଷ ପାଇଁ ରହିଯିବ।
ତାହେଲେ ନିଜେ ତିଆରି କଲେ 20-25 ବର୍ଷ ଆରାମସେ ରହିଯିବ। ଏବେ ଭାଇ, ଯୋଉ ପ୍ଲାଣ୍ଟ ଆମେ କରି, ଯୋଉ ପୋଲ ଆମେ ଦବା, ଗୋଟେ ପୋଲରୁ ଆଉ ଗୋଟେ ପୋଲର ଡିଷ୍ଟାନ୍ସ ଚାଷୀ ମାନେ କେତେ ରଖିବେ?
8 ଫୁଟ।
ଗୋଟେ ପୋଲରୁ ଆଉ ଗୋଟେ ପୋଲର ଡିଷ୍ଟାନ୍ସ ରହିବ 8 ଫୁଟ।
8 ଫୁଟ। ହଁ, ମଝିଟା ରହିବ 10 ଫୁଟ ଗ୍ୟାପଟା।
ମାନେ ମଝିଟା ଯୋଉଟା ଆମେ ଚାଲି ଯିବା ଆସିବା କରନ୍ତି, ପ୍ଲାଣ୍ଟ ଫ୍ରୁଟ ତୋଳାଯିବ, ସେ 10 ଫୁଟ ରହିବ।
ସେଇଟା 10 10 ଫୁଟ ରହିବ।
ଏବଂ ପ୍ଲାଣ୍ଟ କୁ ପ୍ଲାଣ୍ଟ ଡିଷ୍ଟାନ୍ସ ରହିବ 8 ଫୁଟ ରହିବ।
8 ଫୁଟ।
ଏବେ ଭାଇ, ଯୋଉ ଆମେ ପୋଲ ପୋତି ସାରିଲା ପରେ ଆମେ ଦେଖିଲୁ ଆପଣ ଯୋଉ ଟାୟାର ଦେଇଛନ୍ତି, ଆକୁ ଦବାର ରିଜନଟା କଣ?
ଆକୁ ଦେଲେ କ'ଣ ନା ଟିକେ କମ୍ ରେଟ୍ରେ ହେଇଯାଉଛି, ଶସ୍ତାରେ ମିଳୁଛି। ତାପରେ ଗୋଟେ ଢଳେଇ ରିଙ୍ଗଟେ ଦେଲେ ବି, ପୋଲଟେ ବି ପଡ଼ିଯାଉଛି ଆପଣଙ୍କର 300 କି 400 ଟଙ୍କା କି 450 ପଡ଼ିଯାଉଛି। ରିଙ୍ଗଟେ ବି ବନେଇଲେ ବି 400 ଟଙ୍କା ଭିତରେ ପଡ଼ିଯିବ। ଖର୍ଚ୍ଚ ଅଧିକ, ଶହ ଏତେ ଖର୍ଚ୍ଚ କରିବା ପାଇଁ ଆମ ପାଖରେ ସକ୍ଷମ ନାହିଁ। ସେଥିଲାଗି ମୁଁ ଟାୟାରଟା ଦେଇଛି। ଏ ପୋଲ ଦେହରେ 2ଟା ହୋଲ୍ ମାରିଦେଇଛି, ହୋଲ୍ ଦେହରେ ରଡ଼ ପୁରେଇ ଦେଇଛି। ରଡ଼ ପୁରେଇକି ମୁଁ ଟାୟାରଟା ଲଗେଇଛି। ଠିକ୍ ବି ଇଏ ରହିଯିବ, 10-15 ବର୍ଷ ରହିଯିବ ଆର।
ଯୋଉ ଚାଷୀ ଭାଇମାନେ ନୂଆ କରୁଛନ୍ତି, ସେମାନଙ୍କୁ ଭାଇଙ୍କ କହିବା ଅନୁସାରେ ସେମାନଙ୍କୁ ସିମେଣ୍ଟ ରିଙ୍ଗ ଦେଲେ ଅଧିକ ପଇସା ପଡେ ଏବଂ ଯେହେତୁ ଟାୟାରଟା ରହିଲା, ଟାୟାର ଏଥର ପ୍ଲାଣ୍ଟଟା କଟିବନି। ସିମେଣ୍ଟ ପ୍ଲାଣ୍ଟରେ ମ୍ୟାକ୍ସିମମ୍ ଜାଗାରେ ଏଠୁ କଟିଯାଏ ନଇଁଗଲା ପରେ, ତ ଏଠୁ କଟିବନି, ଏ ଶସ୍ତା ସୁନ୍ଦରରେ ଅଧିକ ଦିନ ରହିପାରିବ। ଏବେ ଭାଇ, ଯେତେବେଳେ ସେମାନେ ପ୍ଲାଣ୍ଟ ପୋଲ ପ୍ରିପାରେସନ ତାଙ୍କର ସରିଗଲା, ସେମାନେ ଏବେ ପ୍ଲାଣ୍ଟ ଲଗେଇବେ କେମିତି ଏବଂ ଗୋଟେ ପୋଲରେ କେତେ ପ୍ଲାଣ୍ଟ ସେମାନଙ୍କର ଲାଗିବ?
ଆଜ୍ଞା, ଗୋଟେ ପୋଲ ଲାଗିଯିବ, 4ଟା ପ୍ଲାଣ୍ଟ ଲାଗିବ। 4ଟା ପ୍ଲାଣ୍ଟ ଲଗେଇବା ପୂର୍ବରୁ ଆପଣ ପ୍ରଥମ କ'ଣ କରିବେ ନା, ଆଗ ତ ଜମି ତ ଚାଷ ହେଇଥିବ, ତାପରେ ଗୋବର ସଡ଼ା ଖତ ଦେବେ, ବର୍ମି କମ୍ପୋଷ୍ଟ ଥିବ ଆଣିକି ତା ମୂଳରେ ଦେବେ, ଢାଳିବେ। ସୋରିଷ ପିଡ଼ିଆ 100 ଗ୍ରାମ, ନିମ ପିଡ଼ିଆ 100 ଗ୍ରାମ, ଚାରିକର ଦେଇ ଦେଇକି ଏ ଗଛଟାକୁ ନେଇକି ଆପଣ ପୋତିବେ। ଆମର କେତେ ପୋତା ଯିବ ଆପଣଙ୍କୁ ଦେଖାଉଛି। 2 ଇଞ୍ଚ ମାତ୍ର ଆପଣ ଖୋଳିଦେଲେ।
ଭାଇ, ଯେତେବେଳେ ଆମେ 2 ଇଞ୍ଚ ଖୋଳିବା, 2 ଇଞ୍ଚ ଖୋଳିଲା ବେଳେ ଆମେ ଯୋଉ ହଉଛି ଆମର ସୋରିଷ ପିଡିଆ ଦିଆଯିବ।
ହଁ, ସେଟା ଦେଇ ଦେଇଥିବେ। ଆଜ୍ଞା, ସେଟା ସବୁ ଦିଆ ହେଇକି ତାପରେ ଏଟାକୁ ପୋତାଯିବ। ତା ପୂର୍ବ ଦିନ ଦେଇପାରନ୍ତି, ନ ସେଇଦିନ ବି ଦେଇପାରନ୍ତି। ସେଟା ଦେଇକି ଏଭଳିଆ ଚାରିକର ଯାକ ଆକୁ ଦାବି ଦେବେ ଟିକେ ଭଲ ଲାଗି। ଦାବି ସାରିଲା ପରେ ଆକୁ ଗୋଟେ କପଡ଼ାରେ ରଖିବେ, ଏଭଳିଆ କପଡ଼ାରେ ଇଏ ବନ୍ଧାଯିବ।
ଚାରିପଟେ ଚାରିଟା ଦେଇକି ତାକୁ ବନ୍ଧା ହେଇଯିବ।
ଚାରିପଟେ ଚାରିଟା ଦେଇକି ଏଭଳିଆ ବନ୍ଧାଯିବ। ବନ୍ଧା ହେଲା ପରେ ଆପଣ ପାଣି ୟାକୁ ଦେବେ।
ଆଚ୍ଛା, ଏ ପାଣି ଦବା ଆମ ଦର୍ଶକ ଟିକେ କୁହନ୍ତୁ। ବହୁତ ଚାଷୀ ମାନଙ୍କର କମେଣ୍ଟ ଥିଲା କି ଡ୍ରାଗନ ଫ୍ରୁଟରେ ପାଣି କେମିତି ଦିଆଯିବ, ଯେହେତୁ ଏଟା ଗୋଟେ ଡେଜର୍ଟ ପ୍ଲାଣ୍ଟ, ଆ ଦେହରେ ପାଣି କେତେ ଲାଗିବ ଏବଂ ତାକୁ ସେମାନେ କେତେ ଦିନରେ ଥରେ ଆକୁ ମ୍ୟାନେଜ କରିବେ?
ପାଣି ଆଦେ ତ ବହୁତ କମ ଲାଗୁଛି, ପାଣି ବେଶୀ ଲାଗୁନି। ପାଣି 10-12 ଲିଟର ଭିତରେ ପାଣି ଲାଗୁଛି, ମାନେ 4ଟା ପ୍ଲାଣ୍ଟକୁ ଲାଗୁଛି। ଦେଲା ଭିତରେ ତାପରେ ଗୋଟେ ସପ୍ତାହରେ ଥରେ ପାଣି ଦେବେ। ଯଦି ପାଣି ଯଦି ଅଧିକ ଯଦି ମାଗୁଥିବ ଗଛ, ତାହେଲେ ମାଟିଟାକୁ ଦେଖିକି କେତେ ନମି ଅଛି, ଓଦା କେତେ ମାତ୍ରାରେ ଅଛି। ଯଦି 25-30% ଯଦି ଥାଏ ନମି, ତାହେଲେ ପାଣିର ବି ଏତେ ଆବଶ୍ୟକ ନାହିଁ। ଯଦି କମ୍ ଥିବ, ତାହେଲେ ପାଣି ଦେବା ପାଇଁ ପଡ଼ିବ।
ଆଚ୍ଛା, ତାମାନେ ସେ ଲଗେଇଲା ବେଳେ ଥରେ ପାଣି ଦେବେ, ଗୋଟେ ସପ୍ତାହକୁ ଥରେ ଥରେ ପାଣି, ମାନେ ବୁଡେଇକି ନା ଖାଲି ଅଳ୍ପ ଛିଞ୍ଚିକି ଦେବେ?
ପୁଣି ଗୋଟେ ସପ୍ତାହ ପରେ ପାଣି ନା, ପାଣି ଯେତିକି ତାର ଆବଶ୍ୟକ ସେତିକି ଦେବେ।
ମାନେ ଗୋଟେ ଗଛ ଯଦି ନିଡ୍ ଥିବ, ସେତିକି ଅନୁସାରେ ତାକୁ ଦିଆଯିବ। ଆଚ୍ଛା, ତାକୁ ଦେଲା ପରେ ଆମେ ଦେଖିଛୁ ମ୍ୟାକ୍ସିମମ୍ ଯେତେବେଳେ ଗଛ ଛୋଟ ଥାଏ, ତାକୁ ଫଙ୍ଗିସାଇଡ ରୋଗ ସବୁ ଆଟାକ୍ କରେ। ଆପଣ ତା ପାଇଁ କଣ ବ୍ୟବସ୍ଥା କରନ୍ତି?
ହଁ, ତା ପାଇଁ ଟିକେ ଫଙ୍ଗିସାଇଡ ମତେ ମାରିବା ପାଇଁ ଟିକେ ପଡେ। ଗଛ ବେଶୀ ଫଙ୍ଗିସାଇଡ କିଛି ଲାଗେନି, ଆର ତ ସେମିତି କିଛି ରୋଗ ନାହିଁ। କିନ୍ତୁ ମଝିରେ ମଝିରେ ଟିକେ ଏଇ ଯୋଉ ଏ ହଳଦିଆ ପଡ଼ିଆ ସଢି ଯାଉଛି, ଆରି ପାଇଁ ଟିକେ ଫଙ୍ଗିସାଇଡ ଟିକେ ମାରିବା ମତେ ପଡେ।
ଆଚ୍ଛା, ଏଇ ରୋଗଟା ଗଛରୁ ଷ୍ଟାର୍ଟିଂରୁ ଆସିଥାଏ?
ଷ୍ଟାର୍ଟିଂରୁ ଆସିନଥାଏ, ପରେ ଆସିଥାଏ। ଆଉ ଯଦି ପାଣି ଯଦି
ଏଇ ରୋଗର ସମାଧାନ ହେଇପାରେ ନା ଆର ସମାଧାନ ହେଇପାରେନି?
ନା, ହବ କରିବା ପାଇଁ ଗଲେ ଆଗେ ପ୍ରଥମ କାଟିବାକୁ ବାହାର କରିବା ପାଇଁ ପଡ଼ିବ। କାଟିକି ବାହାର କରି ମେଡିସିନଟା ମାରିଲେ, ଫଙ୍ଗିସାଇଡ୍ କିଛି ମାରିଲେ ତାହେଲେ କମିଯାଏ।
ତାହେଲେ ଫଙ୍ଗିସାଇଡ୍ କିଛି ଅଛି, ତାକୁ ଆମେ ୟୁଜ୍ କଲେ ଏସବୁ ରୋଗର ନିରାକରଣ ହେଇପାରିବ।
ଆଜ୍ଞା।
ତ ମୁଁ ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହେଁ କି ଯୋଉ ଭାଇମାନେ ପ୍ଲାଣ୍ଟ ନେଉଛନ୍ତି, ସେମାନଙ୍କୁ ଭାଇଙ୍କ ତରଫରୁ ଗଛରେ ପ୍ରଡକ୍ସନ ଆସିଲା ପର୍ଯ୍ୟନ୍ତ ସେ କେମିତି ତାକୁ ମେଣ୍ଟେନାନ୍ସ କରିବେ, କୋଉ ମେଡିସିନ ୟୁଜ୍ କରିବେ, ଭାଇ ତାଙ୍କୁ ଡିଟେଲ୍ସରେ କହିଦେବେ। ଭାଇ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଡ୍ରାଗନ ଫ୍ରୁଟ ଲଗେଇ ସାରିଲା ପରେ ଗୋଟେ ଲୋକର ଡେଲି ରୁଟିନ କଣ? ଡ୍ରାଗନ ଫ୍ରୁଟ ଫାର୍ମ ତାଙ୍କର କଣ କାମ ଡେଲି ରହିବ?
ଆଜ୍ଞା, ଦେଖନ୍ତୁ, ଆର ତ କିଛି ଡେଲି କିଛି କାମ ନାହିଁ। ଯଦି ଏମିତି ଖୁସିରେ ଯଦି ଆସିବ, ଫାର୍ମ ଟିକେ କରିଛି, ଟିକେ ବୁଲିକି ଗଲେ ବି ସବୁଠାରୁ ବେଟର ରହିବ। ଆଉ ଡେଲି ଆ ପାଇଁ କିଛି କାମ କିଛି ନାହିଁ। ସପ୍ତାହରେ ଆସିବେ କି ପାଣି ଟିକେ ଦେଲେ କି ମେଡିସିନ ଗୋଟେ ସପ୍ତାହକୁ ମାରିବେ, ବାସ୍ କାମ ବେଲିକି ଏତିକି।
ଆଉ କିଛି ବେଶୀ କାମ ନାହିଁ।
ଆଉ କିଛି ନାହିଁ।
ତ ଆମକୁ କିଛି ଦର୍ଶକ ମାନେ କମେଣ୍ଟ କରୁଥିଲେ, ଯୋଉମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି ବା ଅଲଗା ଜବ୍ ପ୍ରଫେସନରେ ଅଛନ୍ତି, ସେମାନେ କହୁଥିଲେ କି ଆମେ ଯଦି ଡ୍ରାଗନ ଫ୍ରୁଟ କରିବୁ, ତାହେଲେ ଆମ ଏତେ ଟାଇମ ଦେଇପାରିବୁନି, କେବଳ ସଟରଡେ ସଣ୍ଡେରେ ଆମେ ଟାଇମ ଦେଇପାରିବୁ। ସେଇମାନଙ୍କ ପାଇଁ ଏ ଫାର୍ମିଂଟା ସୁଇଟେବୁଲ ହବ କି?
ଆଜ୍ଞା, ସେମାନେ ଯଦି କହୁଛନ୍ତି, ସେମାନଙ୍କ ପାଇଁ ଭଲ, ଇଏ ବି ଗୋଟେ ଭଲ କଥାଟେ। ସଟରଡେ ସଣ୍ଡେ କଥା ଗଲେ, ସଟରଡେ ସଣ୍ଡେରେ ମାନେ ଟାଇମ୍ ଦେଲେ ବି ଚଳିବ, କାହିଁକିନା ଗୋଟେ ଲୋକଟେ ଯେ ରଖିଦେଇଥିବେ, ସେମାନେ ସେ ଗୋଟେ ଲୋକଟି ଚାରି ସବୁବେଳେ ପାଇଁ ସେ ଦେଖୁଥିବେ। ସେମାନେ ବି ଟାଇମ୍ ଦେଇକି ବି କରିପାରିବେ, କିଛି ଅସୁବିଧା ନାହିଁ। ଆର ବି ବେଶୀ କିଛି କାମ ନାହିଁ।
ଇଏ ତ ଆପଣମାନେ ଦେଖୁଥିଲେ, ଭାଇ ଡ୍ରାଗନ ଫ୍ରୁଟ ପ୍ଲାଣ୍ଟ ଦବା ସହିତ ଡ୍ରାଗନ ଫ୍ରୁଟ ଫାର୍ମକୁ ଆପଣ ଆରମ୍ଭ କଲା ପରେ କେମିତି ତାକୁ ମେଣ୍ଟେନ କରିବେ, କେମିତି ପ୍ଲାଣ୍ଟଟା ଲଗେଇବେ ଏବଂ ତାର ଦେଖାଶୁଣା ବା ଟେକ୍ କେୟାର ଆପଣ କେମିତି କରିବେ, ତାହା ଉପରେ ଭାଇ ପୁରା ପ୍ରପର ଗାଇଡ କରୁଛନ୍ତି। ଏବଂ ଯୋଉ ଚାଷୀ ଭାଇମାନେ ନଉଛନ୍ତି, ବେବି ପ୍ଲାଣ୍ଟ ନଉଛନ୍ତି, ଭାଇ ମଧ୍ୟ ତାଙ୍କୁ ମେଡିସିନ ଦଉଛନ୍ତି, ଯୋଉ ମେଡିସିନକୁ ୟୁଜ କରିକି ସେମାନେ ଭଲ ପ୍ରଫିଟେବୁଲ ହେଇପାରିବେ। ତ ଯଦି ଆପଣମାନେ ବେବି ଡ୍ରାଗନ ଫ୍ରୁଟ ଫାର୍ମ କରିବାକୁ ଚାହାନ୍ତି ଏବଂ ମିନିମମ୍ କ୍ୱାଣ୍ଟିଟିର ବେବି ପ୍ଲାଣ୍ଟ ନେବାକୁ ମଧ୍ୟ ଚାହାନ୍ତି, ତାହେଲେ ଆପଣ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଡ୍ରାଗନ ଫ୍ରୁଟ ନେଇପାରିବେ ଏବଂ ଡ୍ରାଗନ ଫ୍ରୁଟ ଫାର୍ମିଂ ଆପଣ ଆରମ୍ଭ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ରହିଲୁ, ନମସ୍କାର।
ଜୟ ନମସ୍କାର।